ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ମୁଁ ଆପଣମାନଙ୍କ ପାଖରେ ଆତ୍ମଜ୍ଞାନ ସମ୍ପର୍କରେ ଆଲୋଚନା କରୁଥିଲି। ତେଣୁ ଆତ୍ମାମାନଙ୍କ ଭିତରେ ଆମର ଦେବାତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା, ମହାତ୍ମା, ପାପାତ୍ମା। ତେଣୁ ଦେବାତ୍ମା ଆମେ କାହାକୁ କହୁଛେ? ଦେବୀ ଦେବତା ଗୁଣସମ୍ପନ୍ନ ଆତ୍ମାମାନଙ୍କୁ ଆମେ ଦେବାତ୍ମା କହୁଛେ। ଯେଉଁମାନେ ପୁଣ୍ୟକର୍ମ କରନ୍ତି ସେମାନଙ୍କୁ ପୁଣ୍ୟାତ୍ମା କୁହାଯାଏ। ଯେଉଁମାନେ ଧର୍ମକୁ ପ୍ରଚାର କରନ୍ତି ତାଙ୍କୁ ଧର୍ମାତ୍ମା କୁହାଯାଏ। ଧର୍ମାତ୍ମାରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯୀଶୁଖ୍ରୀଷ୍ଟ, ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ, ଇବ୍ରାହିମ, ଏମାନେ ସବୁ ଧର୍ମାତ୍ମା। ମହାତ୍ମା, ଯେଉଁମାନେ ମହାନ କର୍ମ କରନ୍ତି ତାଙ୍କୁ ମହାନ ଆତ୍ମା କୁହାଯାଏ। ମହାତ୍ମା ଗାନ୍ଧୀ, ମଦର ଟେରେସା, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଏମାନେ ମହାତ୍ମା। ଆଉ ପାପାତ୍ମା କେଉଁମାନେ? ଯେଉଁ ଆତ୍ମାମାନେ ପରମାତ୍ମାଙ୍କ ପାଖରୁ ଆସି ପରମାତ୍ମାଙ୍କର ଉଦ୍ଦେଶ୍ୟକୁ ସଫଳ କରିନପାରି ଅଧାରୁ ଚାଲିଯାଆନ୍ତି, ଦୁର୍ଘଟଣାବଶତଃ ହେଉ କିମ୍ବା ଆତ୍ମହତ୍ୟା କାରଣରୁ ହେଉ, ଏମାନେ ହେଉଛନ୍ତି ପାପାତ୍ମା। ମାନେ ଏମାନେ ସବୁ ହେଲେ ଆତ୍ମା। ତେଣୁ ଜ୍ଞାନ, ବିଦ୍ୟା ଆଉ ଜ୍ଞାନ ସବୁଠୁ ଉର୍ଦ୍ଧ୍ୱରେ ବା ସବୁଠୁ ମୂଲ୍ୟବାନ। ଯେତେ ଧନ ଅଛି ସବୁଯାଏ ବିଦ୍ୟା ରୂପକ ଧନ ବା ଜ୍ଞାନ ରୂପକ ଧନ ସବୁଯାଏ ମୂଲ୍ୟବାନ। ତେଣୁ ବିଦ୍ୟା ଆଉ ଜ୍ଞାନ ଇଏ ଏପରି ଏକ ଧନ ଯାହାକୁ ଚୋରି କରାଯାଇପାରିବ ନାହିଁ କି ଚୋରି ହେବାର ମନରେ ଭୟ ନଥାଏ। ତେଣୁ ଆପଣଙ୍କ ପାଖରେ ଧନ ସମ୍ପତ୍ତି ଥିଲେ ଯାହା ଚୋରି ହେଇଯାଏ, କିନ୍ତୁ ବିଦ୍ୟା ରୂପକ ଧନକୁ ଆପଣ ଧାରଣ କଲେ କେବେ ସେଟା ଚୋରି ହୁଏ ନାହିଁ। ଆଉ ବିଦ୍ୱାନ ବ୍ୟକ୍ତି ସର୍ବତ୍ର ପୂଜା ପାଆନ୍ତି। କାହିଁକି? ବିଦ୍ୱାନ ବ୍ୟକ୍ତି ନିଜର ମହାନତା, ନିଜର ଜ୍ଞାନ ବଳରେ ସବୁ ଜାଗାରେ ମାନ, ପ୍ରତିଷ୍ଠା, ସମ୍ମାନ ସେ ଲାଭ କରନ୍ତି। ସେଥିପାଇଁ ସଂସ୍କୃତରେ ଅଛି, ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ନିଜ ଦେଶରେ ରାଜା ପୂଜା ପାଏ, କିନ୍ତୁ ବିଦ୍ୱାନ ବ୍ୟକ୍ତି ନିଜ ମହାନ ଗୁଣ ପାଇଁ ସବୁ ଜାଗାରେ ପୂଜା ପାଇଥାନ୍ତି। ତା ସହିତ ଦେଖନ୍ତୁ, ଆମେ ଆତ୍ମାର ତିନୋଟି ଗୁଣ ମନ, ବୁଦ୍ଧି, ସଂସ୍କାର। ତେଣୁ ମନ, ବୁଦ୍ଧି, ସଂସ୍କାରରେ ଆମେ ପରିଚାଳିତ ହେବା ଦ୍ୱାରା ଜୀବନର ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିଥାଉ। ମୁଁ ଆପଣଙ୍କୁ ଉଦାହରଣ ସହକାରେ ବୁଝେଇ ଦେଉଛି। ଦେଖନ୍ତୁ, ଆମେ ପିଜି ଇନ୍ ଯୋଗରେ ଆଡ଼ମିସନ୍ କରିଛେ। ପିଜି ଇନ୍ ଯୋଗରେ ପ୍ରଥମେ ଆଡ଼ମିସନ୍ କଲେ, ତାପରେ କୋର୍ସ ଫି ଡିପୋଜିଟ୍ କଲେ, ତାପରେ କ୍ଲାସ୍ କଲେ। କ୍ଲାସ୍ରେ ଆମେ ଯାହା ବି ସବୁ ପାଠ ପଢ଼ିଲେ, ଯାହା ବି ସବୁ ପ୍ରାକ୍ଟିକାଲ କଲେ, ଯାହା ବି ଜ୍ଞାନ ବିଷୟରେ ଜାଣିଲେ, ତାକୁ ସବୁଦିନେ ପଢ଼ିଲେ, ଅଭ୍ୟାସ କଲେ ବା ଅଧ୍ୟୟନ କଲେ, ଯଦ୍ୱାରା କି ଆମର ଜ୍ଞାନ ଅର୍ଜନ ହେଲା। ତାପରେ କମନ୍ ଟେଷ୍ଟ ଏକ୍ଜାମ୍ ଦେଲେ, ତାପରେ ମିଡ୍ ସେମିଷ୍ଟର, ତାପରେ ଫର୍ମ ଫିଲ୍ଅପ୍, ତାପରେ ଏଣ୍ଡ ସେମିଷ୍ଟର ଦେଲା ପରେ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ ପିଜି ଇନ୍ ଯୋଗର ସାର୍ଟିଫିକେଟ୍ ହାସଲ କରି ଆମେ ଯୋଗ ସ୍ପେଶାଲିଷ୍ଟ ହେଇପାରିଲୁ। ତେଣୁ ଏହା ହିଁ ହେଉଛି ମନ, ବୁଦ୍ଧି, ସଂସ୍କାର ବା ଏହି ପ୍ରୋସିଜିଓର ଅନୁସାରେ ଆମେ ପରିଚାଳିତ ହେଲେ ନିଜ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିବା। ଦେଖନ୍ତୁ, ଏହାପରେ ଆତ୍ମା ସବୁବେଳେ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ। ତେଣୁ ଆମେ ଶାନ୍ତି ପାଇବା ପାଇଁ ମନ୍ଦିରକୁ ଯାଉଛେ, ସୁଖ ପାଇବା ପାଇଁ ଚାରିଆଡ଼ ଭ୍ରମଣ କରୁଛେ, କିନ୍ତୁ ନିଜ ଭିତରେ ଆମର ଆତ୍ମା ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ ହେଇକି ଆମ ନିଜ ଭିତରେ ଅଛି। ଓ ତା ସହିତ ଆମେ ନିଜକୁ ବିଶ୍ଳେଷଣ କରିବା ଦ୍ୱାରା ଆମେ ଶାନ୍ତି ଆନନ୍ଦରେ ରହିପାରୁଛେ। ମଣିଷର ଯେଉଁ ଲିଭର ଗୋଟେ ଅର୍ଗାନ ଅଛି, ସେ ସବୁବେଳେ ହସୁଥାଏ। ସେଇଭଳି ଆତ୍ମା ବି ସବୁବେଳେ ହସୁଥାଏ। ଆମେ ଯାହା ବି ଖାଦ୍ୟ ଖାଏ, ଲିଭର ତାକୁ ଅବିଳମ୍ବେ ହଜମ କରିଦିଏ। ତେଣୁ ଆପଣ ନିଜକୁ ବିଶ୍ଳେଷଣ କରନ୍ତୁ, ନିଜ ଆତ୍ମଜ୍ଞାନକୁ ବିଶ୍ଳେଷଣ କରନ୍ତୁ, ତେବେ ଆପଣ ସୁଖ, ଶାନ୍ତି, ଆନନ୍ଦରେ ନିଶ୍ଚିତ ରହିପାରିବେ। ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ 850ରୁ ଭିଡ଼ିଓ ଅପଲୋଡ଼ କରିସାରିଲୁଣି। କାହିଁକି? ଆପଣ ଏ ବିଷୟରେ କିଛି ଜାଣିବେ। ଯାହା ବି ଆମେ ଆଲୋଚନା କରୁଛୁ ଏ ଯୋଗ ପାଠ ଭିତ୍ତିକ, ଇଏ କୌଣସି ବାହାର ଜିନିଷ ନୁହେଁ। ତେଣୁ ଏହାକୁ ଆପଣ ପ୍ରତିଦିନ ଅଧ୍ୟୟନ କଲେ ଏହାର ଗାରିମା ବିଷୟରେ ଜାଣିପାରିବେ। ଏହା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ଆପଣ ଭଲ ଯୋଗ ସ୍ପେଶାଲିଷ୍ଟ ହେଇକି ବାହାରିପାରିବେ। ଏବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତର ଏକ ଶ୍ଲୋକ ସମ୍ପର୍କରେ ଆଲୋଚନା କରୁଛି। ଶ୍ଲୋକଟି ହେଉଛି, ସାଧୁଙ୍କର ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ଏହାର ଅର୍ଥ, ସାଧୁଙ୍କ ଭିତରେ ହିଂସା ଗୁଣ ନଥାଏ, ତାଙ୍କ ମନ ଭିତରେ ଉଦାରତା, ଅହିଂସା ଭଳି ମହାନତା ଗୁଣ ତାଙ୍କ ପାଖରେ ଥାଏ, ଯାହାଫଳରେ ସେ ସମସ୍ତଙ୍କୁ ସମାନ ଆକାରରେ ହିଁ ଦେଖିଥାନ୍ତି। ତେଣୁ ଏହା ହିଁ ହେଉଛି ଏ ଶ୍ଲୋକର ଅର୍ଥ। ଏବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ 5 ୟୁନିଟ୍ 2 ବିଷୟରେ ଆଲୋଚନା କରିବି। ୟୁନିଟ୍ 2ରେ ପ୍ରଥମେ ରହୁଛି ଗ୍ରୀବାସନ। ଗ୍ରୀବାସନର ହେଲ୍ଥ ବେନିଫିଟ୍ସ ହେଉଛି strengthens the neck, back and thighs, improve sense balance. ଏହାପରେ ରହୁଛି ଏକପାଦ ଶିରାସନ। ଏକପାଦ ଶିରାସନର ହେଲ୍ଥ ବେନିଫିଟ୍ସ ହେଉଛି it opens up your hips, increases your To the increases your flow to the blood. ତାପରେ ଦୁଇ ପାଦ ଶିରାସନ। ଦୁଇ ପାଦ ଶିରାସନର ହେଲ୍ଥ ବେନିଫିଟ୍ସ ହେଉଛି improve circulation, increase oxygen flow to the brain. ତେଣୁ ଆଜି ମୁଁ ଆପଣମାନଙ୍କୁ ଆତ୍ମଜ୍ଞାନ ବିଷୟରେ ଯାହା ସବୁ କହିଲି, ୟାକୁ ଦେଖନ୍ତୁ, ଅଭ୍ୟାସ କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଜ୍ଞାନ ଏ ବିଷୟରେ ହେବ। ଆପଣମାନେ ଭଲ ଯୋଗ ସ୍ପେଶାଲିଷ୍ଟ ହେଇପାରିବେ। ପ୍ରାକ୍ଟିକାଲକୁ ଅଭ୍ୟାସ କରନ୍ତୁ, ତାର ଉପକାର ନିଶ୍ଚିତ ଅନୁଭବ କରିପାରିବେ। ତା ସହିତ ପ୍ରତିଦିନ ଯୋଗ କରନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ହରିଓମ ତତ୍ସତ।